ନିଜର 19 ବର୍ଷ ଶାସନ ଭିତରେ ବିଜେଡି ଶିଳ୍ପାୟନରେ ହେଲା ବିଫଳ। ହେଲେ ଅନେକ ଲାଭଜନକ ଶିଳ୍ପରେ ତାଲା ଝୁଲିଛି ଏହି ସମୟରେ। ନୟାଗଡ଼ ଚିନିକଳ ଦିନେ ଥିଲା ସେହି ଜିଲ୍ଲା ଆଉ ରାଜ୍ୟ ପାଇଁ ଗୌରବ। ଲାଭଜନକ ଅବସ୍ଥାରେ ଥିବାବେଳେ ସରକାର ଟେକିଦେଲେ ଘରୋଇ ସଂସ୍ଥାକୁ। ହେଲେ ବିଗତ 4 ବର୍ଷ ଧରି ବନ୍ଦ ପଡ଼ିଛି ଏହି କୃଷିଭିତ୍ତିକ ଶିଳ୍ପ କାରଖାନାଟି।
ନୟାଗଡ଼ରେ ଏକମାତ୍ର କୃଷିଭିତ୍ତିକ ଶିଳ୍ପ ନୟାଗଡ଼ ଚିନି ଶିଳ୍ପକୁ 4/3/2015ରେ ଶ୍ରୀଯୁକ୍ତ ତ୍ରୈଲୋକ୍ୟ ମିଶ୍ର ବେଆଇନ ଭାବେ ତାଲା ବନ୍ଦ କରି, ଚାଷୀଙ୍କର ପଇସା ବାକିଆ ରଖି, ୱାର୍କରଙ୍କର ଦରମା ବାକିଆ ରଖି ତାଲା ମାରି ଛୁ ହେଲେ।
ରୋଜଗାର ହରାଇଛନ୍ତି ଏହା ଉପରେ ନିର୍ଭର କରୁଥିବା ହଜାର ହଜାର କର୍ମଚାରୀ। ଓଡ଼ିଆ ଯୁବକ ବାହାରେ ଦାଦନ ଖଟୁଥିଲା ବେଳେ କାହିଁକି ନିଜ ରାଜ୍ୟରେ ଖୋଲୁନି କାରଖାନା?
ଏ ଚିନି କଳକୁ ସରକାରରେ ଆସୁଥିବା ଯେଉଁମାନେ ଅଛନ୍ତି ସରକାରରେ, ସେମାନେ ତାକୁ ଏଭଳିଆ ମାନେ ହୀନମନ୍ୟତା ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରିକି ଏ ଚିନି କଳର ଅବସ୍ଥା ଆଜି ଏଭଳିଆ ଘଟିଛି। ଆଉ ନୟାଗଡ଼ ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ, ଆଉ କୌଣସି ଶିଳ୍ପ ନାହିଁ, ତାହା ହେଉଛି ଚିନି କଳ। ଏବଂ ସେଥିପାଇଁ ଆଜି ଚାଷୀ ଯେଉଁ ଦୁର୍ଦ୍ଦଶା ଭୋଗ କରୁଛି, ମାନେ ନାହିଁ ନଥିବା। ଆଜି ତ ଦାଦନ ଯାଉଛନ୍ତି ପିଲାମାନେ।
19 ବର୍ଷ ଭିତରେ ଏଥିପାଇଁ କ'ଣ ପଦକ୍ଷେପ ନେଇଛନ୍ତି, କହିବେ କି ନବୀନ ବାବୁ?